ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରରେ ଆପଣମାନେ ଅଛନ୍ତି, ଆପଣଙ୍କୁ ଭବ୍ୟ ସ୍ୱାଗତ। ଛୁଆବେଳେ ପାଠ ପଢ଼ିଲା ବେଳେ ବୋଉଆଣୀ ପିଠା ଧରେଇଦେବ, କ'ଣ ଗୋଟେ କରିଥିବ, ଖାଇଦେ। ମୁଁ ପିଠା ଖାଉଥିବି, ପାଠ ପଢ଼ିବାକୁ ଯିବି, ବାପା କିନ୍ତୁ ମନା କରିବେ। ଗୋଟେ ବଢ଼ିଆ ଗୀତ ବାପା ବୋଲନ୍ତି, ଟାଣେ କିରେ ଘୋଡ଼ା ଦାନାର ତୋ ବୋଡ଼ା, ଘୋଡ଼ା ମୁଖେ ବନ୍ଧା ଥିଲେ। କେବେ ଆଗ ଖାଇଦେ, ତାପରେ ପାଠ ପଢ଼ିବୁ। ମୁଁ କହିଲି, ଏକାଠି ଦୁଇ କାମ କରିହେବନି ନା, ଖାଦ୍ୟରେ ମନ ରହିବ, ପାଠରେ ମନ ରହିବ। ଯଦି ଖାଦ୍ୟ ପ୍ରତି ଆଗ୍ରହ ଅଛି, ଆଗ ଖାଦ୍ୟ ସରିଯାଉ, ତାପରେ ପାଠ ପଢ଼ିବୁ। ଛୁଆବେଳରେ ସେ କଥା ଏବେ ବି ମନେ ପଡ଼ିଲେ ଭାରି ବ୍ୟସ୍ତ ଲାଗେ। କାରଣ ଆଜିକାଲିର ଛୁଆମାନେ ଏପଟେ ପାଠପଢ଼ା ଚାଲିଥିବ, ସେତେବେଳେ ଏପଟେ ମୋବାଇଲରେ ଗୀତ ବାଜୁଥିବ। ଏବେ ପାଠପଢ଼ା ଚାଲିଥିବ, ଟିଭିରେ ବଢ଼ିଆ ଗୀତଟେ ବାଜୁଥିବ, ଏଣେ ପାଠପଢ଼ା ଚାଲିଥିବ, ତେଣେ ମନ ସିଆଡ଼େ ଆଉ କୁଆଡ଼େ ବୁଲୁଥିବ। ପାଠପଢ଼ା ହେଉଛନ୍ତି ଈଶ୍ୱର ଆରାଧନା ସହିତ ସମାନ। ଜଣେ ପାଠ ପଢ଼ୁଥିବା ମଣିଷ କେବଳ ପାଠ ପଢ଼ା ପ୍ରତି ଧ୍ୟାନ ଦେବା ଦରକାର। ଯେଉଁ କଥା କହନ୍ତି, ବିଦ୍ୟାର୍ଥୀ ପଞ୍ଚଲକ୍ଷଣମ, କାକ ସ୍ନାନଂ ବକଧ୍ୟାନଂ ଶ୍ୱାନ ନିଦ୍ରା ଅଳ୍ପହାରୀ ଗୃହତ୍ୟାଗୀ। କାକ ସ୍ନାନ ବକଧ୍ୟାନ, ସ୍ନାନରେ ମନ ନଥିବ, ବେଶୀ ଗାଧେଇବନି, ଗାଧେଇବାରେ ଅଯଥାରେ ଟାଇମ୍ ୱେଷ୍ଟ କରିବନି। କାକ ସ୍ନାନ ବକଧ୍ୟାନ, ବଗ ଯେମିତି ପୋଖରୀରେ ମାଛକୁ ଅନେଇକି ବସିଥାଏ, ଠିକ୍ ସେମିତି ପାଠକୁ ଧ୍ୟାନ କରି ବସିବ। ବକଧ୍ୟାନ। ଶ୍ୱାନ ନିଦ୍ରା, ବେଶୀ ଶୋଇବନି, ଆବଶ୍ୟକ ଯେତିକି। ଶ୍ୱାନ ନିଦ୍ରା। ଅଳ୍ପହାରୀ, ଖାଦ୍ୟର ସନ୍ତୁଳନତା। ଆମ ଛୁଆମାନେ କିନ୍ତୁ ଖାଦ୍ୟର ଅସନ୍ତୁଳନତାରେ ମାହିର। ଆମ ଛୁଆମାନଙ୍କୁ ସବୁବେଳେ ଫାଷ୍ଟଫୁଡ଼୍ ଦରକାର। ବିନା ଫାଷ୍ଟଫୁଡ଼ରେ ଆମ ଛୁଆମାନଙ୍କର ଦିନ ଯାଏନି, ବିନା କୁରକୁରିରେ ଆମ ଛୁଆମାନଙ୍କର ଦିନ ଯାଏନି। ଅଳ୍ପହାରୀ, ଗୃହତ୍ୟାଗୀ। ସେତେବେଳେ ଘରୁ ଛାଡ଼ିକିରି ବାହାରେ ରହୁଥିଲେ ବୋଲି ଗୃହତ୍ୟାଗୀ ବୋଲି କୁହାଗଲା। ଏଇଠି ଏଇ କଥା କୁହାଯିବ ଯେ ପାଠ ପଢ଼ିବା ସମୟରେ ଆପଣଙ୍କୁ କେବଳ ପାଠ ସହିତ ସଂଲଗ୍ନ ହେବାର ଅଛି, ଆଉ କାହା ସହିତ ନାହିଁ। ଏମିତି କଲେ ହିଁ ଆପଣ ବିଦ୍ୟା ରୂପିକ ଧନକୁ ଅର୍ଜନ କରିପାରିବେ, ଯେଉଁ ଧନକୁ କେହି ଚୋରି କରିପାରିବେନି। ସବୁ ଧନ ଚୋରି ହେଇଯାଇପାରିବ, ଏ ଧନ ଚୋରି ହେବନି। ଏବଂ ଆପଣ ଏ ଧନର ଅଧିକାରୀ ହେଲେ କ'ଣ ପାଇବେ? ସ୍ୱଦେଶେ ପୂଜ୍ୟତି ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ନିଜ ରାଜ୍ୟରେ ରାଜା ସିନା ପୂଜା ପାଏ, କିନ୍ତୁ ଦେଶ ବିଦେଶରେ ବିଦ୍ୱାନ ପୂଜା ପାଏ। ଜଣେ ବିଧାୟକ ଛିଡ଼ା ହେଇଛନ୍ତି, ଏ 5 ବର୍ଷ ଜିତିଗଲେ 5 ବର୍ଷ ପର୍ଯ୍ୟନ୍ତ ଜନତା ତାଙ୍କ ପଛରେ ଜୟ ଜୟକାର କରି ଚାଲିବେ। 5 ବର୍ଷ ସରିଗଲା ପରେ ତାଙ୍କୁ କେହି ପଚାରିବେନି। କିନ୍ତୁ ଜଣେ ବିଦ୍ୱାନ ବ୍ୟକ୍ତି ସବୁବେଳେ ପୂଜା ପାଆନ୍ତି। ଆପଣଙ୍କୁ ପାଠ ପଢ଼େଇଥିବା ସାର୍ଙ୍କୁ ଆପଣ ସବୁବେଳେ ନମସ୍କାରଟି କରିବାକୁ ବାଧ୍ୟ, କାରଣ ସେ ବିଦ୍ୟାର ଦାନ କରିଛନ୍ତି। ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଛୁଆବେଳର କଥା ଇଏ। ମହାଧନ, ଧନ ଶବ୍ଦ ପୂର୍ବରୁ ଲାଗିଲା ମହାଧନ, ମହାନ ଧନ। ଏ ଧନକୁ ଅର୍ଜନ କରିବା ଦରକାର। ମଝିରେ ଗୋଟେ ଗୀତ ଭାରି ଭାଇରାଲ ହେଇଥିଲା, ପାଠ ପଢ଼ି କ'ଣ ହବୁ ନା ହତାଶ? ପାଠ ପଢ଼ିକି ହତାଶ ହୁଅନ୍ତିନି। ପାଠ ଶବ୍ଦର ଅର୍ଥ ପୁସ୍ତକ ନୁହେଁ। ଜଣେ ଭଲ ମୋବାଇଲ ଚଲେଇ ପାରୁଛି, ସିଏ ଗୋଟେ ପାଠ ପଢ଼ିଛି। ଜଣେ ଫ୍ୟାନ୍ ତିଆରି କରୁଛି, ସିଏ ଗୋଟେ ପାଠଟେ ପଢ଼ିଛି। ବିନା ପାଠରେ କିଛି ହୁଏନି। ଜଣେ ଭଲ ହଳ କରିପାରୁଛି, ସିଏ ହଳ ସମ୍ବନ୍ଧୀୟ ପାଠ ଜାଣିଛି। ଜଣେ ଭଲ ଚାଷ କରିପାରୁଛି, ସେ ମୂର୍ଖ ନୁହେଁ, ସେ ଚାଷ ସମ୍ପର୍କିତ ପାଠ ଜାଣିଛି। ଦୂରରେ ପାଠ ସମସ୍ତେ ପଢ଼ନ୍ତି, ବିନା ପାଠରେ କିଛି ସମ୍ଭବ ନୁହେଁ। ପାଠ ପଢ଼ି କେହି ହତାଶ ହୁଅନ୍ତିନି, କାରଣ ଯିଏ ବିଦ୍ୟାର୍ଥୀ ହୁଏ ସିଏ ସେଲ୍ଫ ସ୍କିଲ୍ ତା ଭିତରେ ବୃଦ୍ଧି ପାଏ, ସ୍ୱଦକ୍ଷତା। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। 16 ଜୁଲାଇ 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଦକ୍ଷିଣାୟନ, ବର୍ଷା ଋତୁ, କର୍କଟ ପ୍ରଥମ ଦିନ, ଆଷାଢ଼ 24 ଦିନ, ଶୁକ୍ଳପକ୍ଷ ମଙ୍ଗଳବାର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 15, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 27 ମିନିଟ୍। କର୍କଟ ପ୍ରଥମ ଦିନ, ଆଷାଢ଼ର 24 ଦିନ, ମଙ୍ଗଳ, ଶୁକ୍ଳପକ୍ଷ ଦଶମୀ, ରାତି 8ଟା 28 ମିନିଟ୍ ପର୍ଯ୍ୟନ୍ତ, ପରେ ଏକାଦଶୀ ଭୋଗ ହେବେ। ନକ୍ଷତ୍ର ବିଶାଖା, ରାତି 2ଟା 11 ମିନିଟ୍ ପର୍ଯ୍ୟନ୍ତ, ପରେ ଅନୁରାଧା। ଚନ୍ଦ୍ରମା ତୁଳା ରାଶିରେ ଅବସ୍ଥାନ କରିବେ ରାତି 7ଟା 47 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିକୁ ଯିବେ। ଯୋଗ ସାଧ୍ୟ ପ୍ରାତଃ 7ଟା 17 ମିନିଟ୍ ପର୍ଯ୍ୟନ୍ତ, ପରେ ଶୁଭ। ଆଜି ଯୋଗିନୀ ଉତ୍ତର ଦିଗରେ ରହିବେ ରାତି 8ଟା 28 ମିନିଟ୍ ପର୍ଯ୍ୟନ୍ତ, ପରେ ଆଗ୍ନେୟ କୋଣକୁ ଯିବେ। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର, ଘାତ ଚନ୍ଦ୍ର ନାସ୍ତି, ଘାତ ତିଥି ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 8ଟା 28 ମିନିଟ୍ ପର୍ଯ୍ୟନ୍ତ, ଘାତ ନକ୍ଷତ୍ର ନାସ୍ତି ରାତି 2ଟା 11 ମିନିଟ୍ ପର୍ଯ୍ୟନ୍ତ, ପରେ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ ରାତି 3ଟା 39 ମିନିଟ୍ରୁ ପ୍ରାତଃ 4ଟା 27 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 25 ମିନିଟ୍ରୁ ଦିବା 12ଟା 17 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 15 ମିନିଟ୍ରୁ ସନ୍ଧ୍ୟା 6ଟା 39 ମିନିଟ୍। ଅଶୁଭ ସମୟ ରାହୁକାଳ ଦିନ 3ଟା 9ରୁ ସନ୍ଧ୍ୟା 4ଟା 48, ଗୁଳିକା କାଳ ଦିବା 11ଟା 51ରୁ ଦିବା 1:30, ଯମଘଣ୍ଟ କାଳ ପ୍ରାତଃ 8ଟା 33 ମିନିଟ୍ରୁ ଦିନ 10ଟା 12 ମିନିଟ୍। ଇ ଥିଲା ସଂକ୍ଷିପ୍ତରେ ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। Seven of wands, six of wands, king of cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଦୂରଯାତ୍ରା, ଯାନବାହନ ସୁଖ, ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା ପ୍ରାପ୍ତିର ଏକ ଅପୂର୍ବ ଉତ୍ସାହ ଆପଣଙ୍କ ମନରେ ଆସିବ। ଆଜି ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ସୁନ୍ଦର କର୍ମ ପ୍ରାପ୍ତିର ଦିନଟିଏ। ଯାହା ବି କାର୍ଯ୍ୟ କରୁଛନ୍ତି ସେଇଥିରେ ଆପଣ ସଫଳ ହେବେ, ସାହସୀ ହେବେ, ସାହସିକତାର ପ୍ରଦର୍ଶନ କରିବେ। ଆଜି ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଇଁ ଉତ୍ଫୁଲ୍ଲିତ ହେବେ। ସ୍ୱାସ୍ଥ୍ୟ ଭଲ ରହିବ। ମାନ ସମ୍ମାନର ଦିନଟିଏ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ, କର୍ମ ସୁଖ ମିଳିବ, ଦାମ୍ପତ୍ୟ ସୁଖ ମିଳିବ, ପାରିବାରିକ ସୁଖ ମିଳିବ। ଆଜିର ଦିନରେ ଦୂରଯାତ୍ରା ସମ୍ଭବ ହୋଇପାରେ। ଆପଣଙ୍କୁ କେହି ଫିନାନ୍ସିଆଲି ହେଲ୍ପ ମଧ୍ୟ କରିପାରେ। ପ୍ରତିକାର ହଳଦୀ। ଆଜି ହଳଦୀର ପାଣି ଆଜି କଦଳୀ ଗଛ ମୂଳେ ଅର୍ପଣ କରନ୍ତୁ। ବୃଷ ରାଶି। Seven of pentacles, four of cup, six of wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ସ୍ନେହ ଶ୍ରଦ୍ଧାର ବନ୍ଧନରେ ଅନ୍ୟମାନଙ୍କୁ ଆବଦ୍ଧ କରିବାର ଅଛି। ନିଜ ରାଗ ଅଭିମାନକୁ କାଢ଼ି ଫୋପାଡ଼ି ଦେବାର ଅଛି। ନୀରବ ରୁହନ୍ତୁନି, କିଛି ତ କୁହନ୍ତୁ। ଯଦି କେହି ଜାଣିବାକୁ ଚାହୁଁଛି କୌଣସି ବି କଥା ସମ୍ପର୍କରେ, ଆଜି ଆପଣଙ୍କୁ କହିବାକୁ ପଡ଼ିବ। ଆଜିର ଦିନରେ ଆପଣ ନିଜକୁ ନମ୍ର କରନ୍ତୁ, ନିମ୍ନଗାମୀ ହୁଅନ୍ତୁ, କ୍ରୋଧକୁ ଶାନ୍ତ କରନ୍ତୁ, ପ୍ରଶମିତ କରନ୍ତୁ, ଅନ୍ୟମାନଙ୍କ ସହିତ ହସିକି କଥା ହୁଅନ୍ତୁ। ସବୁଠୁ ବଡ଼ କଥା ହେଲା ଯେ ଆଜିର ଦିନରେ ଆପଣଙ୍କ ସୁକର୍ମର ସୁପରିଣାମ ଆପଣଙ୍କୁ ମିଳିବ। ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଆପଣ ପାଇବେ। ଆଜିର ଦିନରେ କିଛି ପାଇ ଖୁସି ହେବାର ଦିନଟିଏ। ବିଜୟର ବୈଜୟନ୍ତୀ, ବିଜୟ କେତନ ଉଡ଼େଇବାର ଦିନଟିଏ। ଯାନବାହନ ସୁଖ ସହିତ ସୁନ୍ଦର ସ୍ୱାସ୍ଥ୍ୟର ଦିନଟିଏ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ମିଥୁନ ରାଶି। Nine of pentacles, eight of cups, the hierophant। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣ ଯେମିତି ଭାବୁଥିଲେ ଆଜି ସବୁକିଛି ସେମିତି ଚାଲିଥିଲା ବେଳେ ହଠାତ୍ ମନ ବଦଳିବ। କାହା ପ୍ରତି ମନରେ ବିତୃଷ୍ଣା ଜାଗ୍ରତ ହେବ। କାହା ପ୍ରତି ଆପଣଙ୍କ ମନରେ ଖରାପ ଭାବନା ତିଆରି ହେବ। କୌଣସି ଘଟଣା, କୌଣସି ଜାଗା, କୌଣସି ପ୍ଲେସ୍କୁ ଛାଡ଼ି ଆଉ ଗୋଟିଏ ଜାଗାକୁ ଯିବାକୁ ଇଚ୍ଛା ହେବ। କାହା ସହିତ ସମ୍ପର୍କର ତିକ୍ତ ଅନୁଭୂତି ଆପଣଙ୍କୁ କୋଳାଗ୍ରତ କରିବ। ତେବେ ଆଜିର ଦିନରେ ଜ୍ଞାନ ଗାରିମାର ଅପୂର୍ବ ନିଦର୍ଶନ ଆପଣ ଦେଖେଇବେ। ଜ୍ଞାନ ଗାରିମାର ଅପୂର୍ବ ସୂତ୍ରରେ ଆପଣ ଅନ୍ୟମାନଙ୍କୁ ବାନ୍ଧିବାକୁ ଚାହିଁବେ। ଜ୍ଞାନ ଅର୍ଜନ କରିବେ, ଆଧ୍ୟାତ୍ମିକବାଦୀ ହେବେ, ମନ୍ଦିର ଯିବେ, ଈଶ୍ୱର ଦର୍ଶନ କରିବେ, ଏକାନ୍ତରେ ରହିବାକୁ ପସନ୍ଦ କରିବେ। ଲାଇଫ୍ର ମଜା ନେବାକୁ, ଆନନ୍ଦ ନେବାକୁ ଆପଣ ଇଚ୍ଛା ରଖିବେ। ଆଜିର ଦିନରେ କିଛି ନୂଆ ସମ୍ପର୍କ ଗଢ଼ି ଉଠିବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, the High Priestess, the Hermit, Temperance। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଲକ୍ଷ୍ୟ ଆପଣଙ୍କ ସାମ୍ନାରେ। ଆଜି ନିଜକୁ ସମର୍ପଣ ମୁଦ୍ରାରେ ଆପଣ ଅଛନ୍ତି, ନିଜକୁ ସମର୍ପିତ କରିବାର ମୁଦ୍ରାରେ ଆପଣ ଅଛନ୍ତି। ଯେଉଁ ସନ୍ଧାନରେ ଆପଣ ବାହାରିଥିଲେ, ସେ ସନ୍ଧାନ ଆପଣଙ୍କର ମିଳିସାରିଛି। ଆଜିର ଦିନରେ ଗୋଟେ ଲକ୍ଜରିୟସ୍ ଲାଇଫ୍ଟିଏ ଆପଣ ପାଇବେ। ଆଜି ସପିଂ କରିପାରନ୍ତି, ସପିଂରେ ମନ ବଳେଇ ପାରନ୍ତି, କିଛି ଇଲେକ୍ଟ୍ରୋନିକ୍ସ ଜିନିଷ କିଣିପାରନ୍ତି, ସୁଖାଦ୍ୟ ସୁପାନୀୟ ଦ୍ୱାରା ଆପ୍ୟାୟିତ ହେଇପାରନ୍ତି। ଇଏ ଗଲା ଗୋଟିଏ ଦିଗ। ଅନ୍ୟ ଦିଗରେ ଆଧ୍ୟାତ୍ମିକତା ବି ଆପଣଙ୍କ ମନକୁ ଛୁଇଁବ, ପୁଣ୍ୟ ଅର୍ଜନର ଇଚ୍ଛା ହେବ। ଆପଣ ଆଜି ଭାରି ଶାନ୍ତକାନ୍ତ କମନୀୟ ମୁଦ୍ରାରେ ଅଛନ୍ତି, ସୁଖୀ ବୋଲି ଜଣାପଡ଼ୁଛନ୍ତି। ସମ୍ପର୍କର ଚୌହଦି ଭିତରେ ଆପଣଙ୍କୁ ସ୍ନେହ ଶ୍ରଦ୍ଧାର ବନ୍ଧନରେ ଅନ୍ୟମାନେ ଆବଦ୍ଧ କରୁଛନ୍ତି। ସୁସ୍ୱାସ୍ଥ୍ୟ, ସୁଦିନଟିଏ। ପ୍ରତିକାର, ଆଜି ଦୁର୍ଦୁରା ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି, Nine of Wands, Ace of Wands, Knight of Wands। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ତେବେ ସିଂହ ରାଶିର ବ୍ୟକ୍ତିମାନେ ପଜିଟିଭ୍ ଡେ। ଇଚ୍ଛା ହଠାତ୍ ଚରିତାର୍ଥ ହେଲା ଭଳି ଜଣାପଡ଼ିବ। ଆପଣ ଯେମିତି ଭାବୁଥିଲେ ଦିନଟିଏ, ସେମିତି ଆପଣ ପାଇବେ। ସୁଖର ମହୋତ୍ସବ ଭିତରେ ଜୀବନ ଜୀଇଁବେ। ସମ୍ପର୍କର ଚୌହଦି ଭିତରେ ଆପଣଙ୍କୁ ଜୀଇଁବାର ଏକ ସୌଭାଗ୍ୟ ମିଳିବ। ଆଜିର ଦିନରେ ଆପଣ ଇଚ୍ଛା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ହେବ। ଅସଜଡ଼ା କାମକୁ ସଜାଡ଼ିବେ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିବ। ଆଜି ଡ୍ରାଇଭିଂର ମଜା ନେବେ, ଲଙ୍ଗ୍ ଡ୍ରାଇଭ୍ରେ ଯାଇପାରନ୍ତି, ଆପଣାର ମଣିଷମାନଙ୍କ ସହିତ ସମ୍ପର୍କ ଯୋଡ଼ି ପାରନ୍ତି। ଭାରି ଦୃଢ଼ ମନା ହେବେ। ଦୃଢ଼ତାର ସହିତ କୌଣସି କାର୍ଯ୍ୟକୁ ଆରମ୍ଭ ବି କରିବେ, ଶେଷ ବି କରିବେ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କନ୍ୟା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Queen of Wands, Ten of Cups, the Star। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଭାରି ଖୁସି ଅଛନ୍ତି। ତୀର୍ଥାଟନ କରିବାର ଇଚ୍ଛା ହେଉଛି, ତୀର୍ଥ ଜାଗାରେ ସ୍ନାନ କରିବାର ଇଚ୍ଛା ହେଇପାରେ। ଆଜି ଦିନରେ ଅନେକ ଦିନର ଅଭିଳାଷାଟିଏ ପୂର୍ଣ୍ଣ କରିବାକୁ ଆପଣ ପ୍ରୟାସ କରିବେ, ସେଇଥିରେ ଆପଣ ସଫଳ ବି ହେବେ। ବୁଲିବାର ଆନନ୍ଦ ଆପଣ ନେଇପାରନ୍ତି। ବିଶେଷ ଭାବରେ ଆଧ୍ୟାତ୍ମିକତା ଆପଣଙ୍କୁ ଛୁଇଁବ। କାହା ପ୍ରତି ଆକର୍ଷଣ ତିଆରି ହେବ। ଅସଜଡ଼ା ସମ୍ପର୍କକୁ ସଜାଡ଼ି ପାରନ୍ତି। ସୁଖଦ ମୁହୂର୍ତ୍ତମାନେ ଆପଣଙ୍କୁ ପାଖରେ ପହଞ୍ଚିବେ। ଆଜି ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ର ଡେ ଆମେ କହିପାରିବା। ଗୋଟେ ଭଲ ଦିନଟିଏ, ସୁଦିନଟିଏ, ଉତ୍ତମ ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣ ଆଜି ପାଉଛନ୍ତି। ପ୍ରତିକାର, ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି, The Lovers, Seven of Cups, the Fool। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ କଳ୍ପନା ଶକ୍ତି ଭିତରୁ ବାହାରି ଆସନ୍ତୁ, ବାସ୍ତବବାଦୀ ହୁଅନ୍ତୁ। ଆଖି ବନ୍ଦ କଲା ପରେ ତାଜମହଲ ଦେଖିବାରେ କିଛି ଲାଭ ନାହିଁ, ଯଦି ଆମେ ପ୍ରତ୍ୟକ୍ଷରେ ଦେଖିପାରୁନେ। ତେବେ କଥା ହେଲା, ମିଛ, ମିଛ ସମ୍ପର୍କ, ଏ ଦୁଇ କଥାଠୁ ଦୂରେଇକି ରୁହନ୍ତୁ। ଆପଣ ଅନୁଭବ ସିଦ୍ଧ କାର୍ଯ୍ୟ ହିଁ କରନ୍ତୁ। ବେପରୁଆ ମନୋଭାବକୁ ମନ ଭିତରୁ ବାହାର କରିଦିଅନ୍ତୁ। ତେବେ ସବୁ ଭିତରେ ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ଘନିଷ୍ଠ ହେବ। ମାନ ସମ୍ମାନର ଦିନଟିଏ। ବୈବାହିକ ଜୀବନ ସମ୍ପର୍କିତ ସୁଖବର ଆପଣ ପାଇବେ। ଦୂରଯାତ୍ରା ସମ୍ଭବ ହୋଇପାରେ। ଭାଙ୍ଗିଥିବା ସମ୍ପର୍କ ଯୋଡ଼ି ହେବ। ପୁଣି ଥରେ ଭାଙ୍ଗି ଦେଇଥିବା ଇଚ୍ଛା ଚରିତାର୍ଥ ହେବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି, Nine of Cups, Ten of Pentacles, Ten of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦିବ୍ୟ ପାରିବାରିକ ଜୀବନର ଦିବ୍ୟତା ଆପଣ ଅନୁଭବ କରିବେ।
ଆର୍ଥିକ ଦିଗଟି ଆପଣଙ୍କର ବହୁତ ବେଶୀ ମଜବୁତ ହେବ। ସମୟର ପ୍ରତିଟି ମୁହୂର୍ତ୍ତ ଆପଣଙ୍କ ପାଇଁ ସୌଭାଗ୍ୟାନ୍ୱିତ ହେବ। ଆଜିର ଦିନରେ ଆପଣଙ୍କୁ ଶାନ୍ତ ରହିବାର ଅଛି, ପ୍ରତିଟି ପରିସ୍ଥିତିକୁ ସାମ୍ନା କରିବାର ଅଛି। କାହାରି କଥାରେ ବିଚଳିତ ହେବାର ନାହିଁ କି କାହା କଥାରେ ଉତ୍ଫୁଲ୍ଲିତ ହେବାର ନାହିଁ। ନିଜର ସିକ୍ରେସିକୁ ଗୋପନ ରଖନ୍ତୁ, କ୍ରୋଧକୁ ପ୍ରଶମିତ କରନ୍ତୁ, ଶବ୍ଦକୁ ନିୟନ୍ତ୍ରଣରେ ରଖନ୍ତୁ, ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ଆଜିର ଦିନରେ ବେପରୁଆ ମନୋଭାବ ବିଲକୁଲ ବି ପୋଷଣ କରିବା ଉଚିତ ନୁହେଁ। ଆପଣଙ୍କୁ ଧୀର ସ୍ଥିର ଭାବରେ ପ୍ରତିଟି ପଦକ୍ଷେପକୁ ନେବାକୁ ପଡ଼ିବ। ଏଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା ଧନୁରାଶି ସମ୍ପର୍କରେ। Nine of Pentacles, Justice, Three of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଅପ୍ରିୟ ସତ କଥା କହିବେନି, ଫସି ଯାଇପାରନ୍ତି। ଆପଣଙ୍କୁ ନିଜକୁ ପ୍ରୁଭ୍ କରିବାର ସୁଯୋଗ ଦରକାର ଏବଂ ସେ ସୁଯୋଗ ବି ଆପଣ ପାଇବେ। ଆପଣ କିଛି ଗୋଟେ ନୂଆ ଆରମ୍ଭ ଆଜିର ଦିନରେ କରିପାରନ୍ତି। କ'ଣ ଗୋଟେ ନୂଆ ଆରମ୍ଭ କରିବାକୁ ଆପଣଙ୍କର ଇଚ୍ଛା ହେଇପାରେ। ଏସବୁ ଭିତରେ ନାଇନ୍ ଅଫ୍ ପେଣ୍ଟାକ୍ଲିସ୍ ସେଇ କଥା କହନ୍ତି ଯେ ଆତ୍ମବିଶ୍ୱାସ ଭରା ଦିନଟିଏ, ସଜେଇ ହେବାକୁ ଇଚ୍ଛା ହେବ, କାହା ସ୍ମୃତିକୁ ମନେ ପକାଇବାକୁ ଇଚ୍ଛା ହେବ, କାହା ଜୀବନର ପରିଧିରେ ବଞ୍ଚିବାକୁ ଇଚ୍ଛା ହେବ, ଆଉ ଥରେ କେଉଁ ସମ୍ପର୍କକୁ ଫେରିଯିବାକୁ ଇଚ୍ଛା ହେବ। ସ୍ୱପ୍ନ ଦେଖିବେ, ସ୍ୱପ୍ନ ସାର୍ଥକ ହେବାକୁ ଚେଷ୍ଟା ବି କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଭାରି ଭଲ ଦିନଟିଏ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି, Ten of Swords, Queen of Pentacles, Two of Wands। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ ଗୋଟେ ସୁନ୍ଦର ଦିନ, ଯେଉଁ ଦିନକୁ ଆମେ ଅପେକ୍ଷା କରିଥିଲେ, ଆଜିର ଦିନରେ ଆପଣ କିଛି ପାଉଛନ୍ତି ଯାହାକୁ ପାଇବାକୁ ଇଚ୍ଛା ରଖିଥିଲେ। ତେବେ କୌଣସି କନଫ୍ଲିକ୍ଟ ଭିତରେ ନିଜକୁ ଆଡ଼୍ କରିବେ ନାହିଁ। ଆଜିର ଦିନରେ ଆପଣଙ୍କୁ ସ୍ଥିର ରହିବାର ଅଛି, ଧୀର ରହିବାର ଅଛି, ଅପେକ୍ଷା କରିବାର ଅଛି ଯାହାର ଅପେକ୍ଷା ଆପଣ ରଖିଛନ୍ତି। ତେବେ ଆପଣାର ମଣିଷ ଆପଣଙ୍କୁ କିଛି କଥା କହିପାରନ୍ତି ବା ଏମିତି କିଛି କାର୍ଯ୍ୟ କରିପାରନ୍ତି ଯାହା ଆପଣଙ୍କ ମନକୁ, ହୃଦୟକୁ, ଦେହକୁ ଆଘାତ ଦେଇପାରେ। ଆପଣଙ୍କୁ ଧୀର ସ୍ଥିର ଭାବରେ ନିଜକୁ ପ୍ରୁଭ୍ କରିବାର ଅଛି, କାରଣ ଆପଣଙ୍କୁ କିଛି ପ୍ରଶ୍ନର ଚକ୍ରବ୍ୟୁହ ଭିତରେ ଫସେଇବାକୁ ଚେଷ୍ଟା କରାଯାଇପାରେ। ନିଜ ମନକୁ ଅକ୍ତିଆର କରିବେ, ନିଜ ଚିନ୍ତନକୁ ଅକ୍ତିଆର କରିବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, Four of Pentacles, the Empress, Knight of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ବ୍ୟୁଟି, ସୁନ୍ଦରତା, ସୌନ୍ଦର୍ଯ୍ୟତାର ଚୌହଦି ଭିତରେ ଜୀବନ ଜୀଇଁବେ। ଆପଣଙ୍କ ପାଇଁ ଗୋଟେ ଭଲ ଦିନ। ଆମେ କହିପାରିବା ଯେ ଆପଣ ଆଜି କାହାକୁ ବହୁତ ବେଶୀ ମନେ ପକାଉଛନ୍ତି, କାହା ପ୍ରତି ବହୁତ ବେଶୀ ଆଟ୍ରାକ୍ଟ ଅଛନ୍ତି, କାହା ସମ୍ପର୍କରେ ବହୁତ ବେଶୀ ଚିନ୍ତା କରୁଛନ୍ତି। ଅତଃ ଗୋଟେ ସୁନ୍ଦର ସ୍ମୃତି ଭରା ଦିନଟିଏ। ଏସବୁ କଥାକୁ ଛାଡ଼ି ସାରିଲା ପରେ ଆପଣ ନିଜକୁ ପ୍ରୋଟେକ୍ଟ କରିବାର ସବୁ ଅଧିକାର ରଖନ୍ତି। ଗୋଟେ ବଢ଼ିଆ ପ୍ରୋଟେକ୍ସନ୍ ଆପଣ ଖୋଜୁଛନ୍ତି। ଭାରି ବାସ୍ତବବାଦୀ ଦୁନିଆ ଭିତରେ ଆପଣ ଜିଇଁବାକୁ ଇଚ୍ଛା ରଖିଛନ୍ତି। ଆଜିର ଦିନରେ ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବେ। ଆପଣଙ୍କ ପାଇଁ ଆଜି କିଛି ଭଲ ଖବର ମିଳିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, Two Pentacles, Nine of Wands, Ten of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଦିନରେ କିଛି ଗୋଟେ ଗୁଡ଼୍ ନ୍ୟୁଜ୍ ଆସିକି ପହଞ୍ଚିପାରେ। ଆପଣ ଆଜି ନିଶ୍ଚିତ ଭାବରେ ଗୋଟେ ଭଲ ଜୀବନ ଆଡ଼କୁ ବାଟ କଢ଼େଇ ନେଇଗଲା ଭଳି କେହି ଲାଗିବ। କିଛି ଅପେକ୍ଷାର ଅନ୍ତ ଘଟିବ। କିଛି ଭଲ କଥା ମାଇଣ୍ଡକୁ ଆସିବ। କିଛି ନୂଆ ଆରମ୍ଭ କରିବାକୁ ଇଚ୍ଛା ହେବ। ଭାଙ୍ଗିଥିବା ସମ୍ପର୍କ ଯୋଡ଼ିବାର ସୁଯୋଗ ମିଳିବ। ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗ ରହିଛନ୍ତି। ଆର୍ଥିକ ସୁଖ ସୌଭାଗ୍ୟପଣ ଭିତରେ ଆଜି ଜୀବନ ଆପଣଙ୍କର ବହୁତ ବେଶୀ ଭଲ ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, ସମ୍ମାନଦାୟକ ରହିବ। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଆପଣଙ୍କ ଘର କରିବାର ସ୍ୱପ୍ନ ଯଦି ଏବେ ପ୍ରଶମିତ ହେଇଯାଇଛି, ଅସ୍ତମିତ ହେଇଯାଇଛି, ତ କ'ଣ କରିବେ? ଜାଗା କିଣି ସାରିଲା ପରେ ଯଦି ଘର କରିପାରୁନାହାନ୍ତି, 5ଟି ଛୋଟ ଉପାୟ କହିବି। ପ୍ରଥମ ଉପାୟ, ଯଦି ଆପଣ ଜାଗା ବହୁତ ଦିନ ହେଲା କିଣିଛନ୍ତି, ଘର କରିପାରୁନାହାନ୍ତି, ତେବେ ନର୍ଥ ଇଷ୍ଟ ବା ଐଶାନ୍ୟ କୋଣରେ ଗୋଟିଏ ଗାତ ଖୋଳନ୍ତୁ, 2 ହାତ ଗଭୀର, 2 ହାତ ଚଉଡ଼ାର। ବାହାରୁଥିବା ସମସ୍ତ ମାଟିକୁ ନେଇକି କୌଣସି ନଦୀ କୂଳରେ ଫୋପାଡ଼ି ଦିଅନ୍ତୁ। ପ୍ରଥମ ଉପାୟ। ଦ୍ୱିତୀୟ ଉପାୟ, ସାଉଥ ୱେଷ୍ଟ ଜୋନ୍ରେ ବା ନୈଋତ୍ୟ କୋଣରେ ଗୋଟିଏ ଉଚ୍ଚା ଜାଗା ତିଆରି କରନ୍ତୁ, ପିଣ୍ଡି ଭଳି, ଯେମିତି ବସିପାରିବା, ଉଠିପାରିବା, ପିଣ୍ଡି ଭଳି କରନ୍ତୁ ଏବଂ ସେ ପିଣ୍ଡି ପାଖରେ ଆପଣ ପଞ୍ଚଧାତୁ କିଛି ପୋତି ଦିଅନ୍ତୁ। 3 ନମ୍ବର ଉପାୟ, ଉକ୍ତ ଭୂମିର ମାଟି ସେଣ୍ଟର ବା ବ୍ରହ୍ମସ୍ଥାନ ବା ପୁରା ଭୂମିର ସେଣ୍ଟର ମଝିରୁ ନେଇକି ଆପଣ ଶିବ ମନ୍ଦିର, ବିଷ୍ଣୁ ମନ୍ଦିର, ଦେବୀ ମନ୍ଦିର, ଏମିତି 21 ଟେମ୍ପଲ, 21ଟି ମନ୍ଦିର ସାମ୍ନାରେ ଆପଣଙ୍କୁ ପକାଇବାକୁ ପଡ଼ିବ। ଆଉ ଗୋଟିଏ ଫୋର୍ଥ ନମ୍ବରର କଥା ମୁଁ କହୁଛି, କୌଣସି ଅମାବାସ୍ୟା ଦିନ ସେଇ ଜାଗାର ଚାରି କୋଣରେ ଓସ୍ତପତ୍ରରେ ଟିକେ ଟିକେ ନିର୍ମାଲ୍ୟ ରଖିଦିଅନ୍ତୁ। ଶେଷ ଉପାୟ, ପୂର୍ଣ୍ଣମୀ ଦିନ ଚନ୍ଦ୍ର ଦିଶିଯିବା ପରେ ଐଶାନ୍ୟ କୋଣରେ ଯେଉଁ ଗାତ ଖୋଳା ହେଇଥିବ, ସେଇ ଗାତରେ ପଞ୍ଚାମୃତ ମିନିମମ୍ 2 ଲିଟରର ପଞ୍ଚାମୃତ ଅଜାଡ଼ି ଦିଅନ୍ତୁ, ପଳାଇ ଆସନ୍ତୁ। ତାପରେ ଦେଖନ୍ତୁ, ସେ ଭୂମି ଆପଣଙ୍କୁ ବ୍ୟଗ୍ର କରିବ ଘର କରିବା ପାଇଁ ଏବଂ ଘର କରିବାର ରାସ୍ତା ତିଆରି ହେଇଯିବ। ତଥାପି ବି ଯଦି ଘର ହେଇପାରୁନି, ତେବେ ମାଟିର ପରୀକ୍ଷା କରିବା ନିହାତି ଜରୁରୀ ଏବଂ ଆପଣଙ୍କର ତତ୍କାଳ ବା ସେଇ ସମୟର ଜାତକର ଗଣନା କରିବା ଭାରି ଜରୁରୀ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।